Hello, good morning everyone. କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ। ଆଉ ଆଜି ହଉଛେ ଶ୍ରାବଣର ଶେଷ ସୋମବାର। ଆଉ ମୁଇଁ ଏଇଟା ମୁଣ୍ଡ ମୁଣ୍ଡା ଧୋଇକିନା ଗାଧଲିନ। ଆରିଆନ ତ ସ୍କୁଲ ଯାଇଛେ, କ୍ରିସ୍ ଶୋଇଛେ ତାଲି। 8 ବଜଲାନ। ଆଉ ଆକ୍ଚୁଆଲି ହଜବେଣ୍ଡ ଆଉ ମୁଇଁ ମନ୍ଦିର ଯିମୁ ବୋଲିଥିନୁ, ହେଥିର୍ଲାଗି ମୁଇଁ ମୁଣ୍ଡ ମୁଣ୍ଡା ସଫା କରିକିରି ଏଇଟା ଗାଧଥିଲିନ। ଯେହେତୁ କୌଣସି ଦିନ ସୋମବାର କଲେ ବି କେନି ସୋମବାର ମୁଇଁ ମନ୍ଦିର ବି ନାଇଁ ଯିବାର୍, ଘରେ ହିଁ ଧୂପ ଦୀପ ଜାଳି ଦେସି। କିନ୍ତୁ ଆପଣମାନେ ଭାବୁଥିବେ ଯେ ସୁପର ମମ୍ ପୂଜା କେବେ ନାଇଁ କରନ୍ କା ନାଇଁ ଦେଖନ୍ ବୋଲିକିନା। ମୁଇଁ ଦେଖେଇ ନାଇଁ ପାରେ, ବହୁତ ହରବରରେ ଥିସି କିନି। ଆଉ ସକାଳ ଟାଇମ୍ଟା ମୋର୍ ଲାଗି ବହୁତ ବିଜି ରୁଟିନ୍ ଥିସି, ଜାଣିଛନ୍। ନର୍ମାଲ୍ ଛୁଆରେ ତ କେତେ ଘାଣ୍ଟି ହେବାକେ ହେସି। ମୋର୍ ଗୋଟେ ଛୋଟ ଛୁଆ, ତାର୍ ସାଙ୍ଗେ ଫେରି କ୍ରିସ୍ ଅଛି। ଆମର୍ କ୍ରିସ୍ ତ 10ଟା ଛୁଆର୍ ସାଙ୍ଗେ ସମାନ ଏ। ତାର୍ ଟୋଟାଲ୍ ଦାୟିତ୍ୱ ହିଁ ନେବାକେ ପଡ଼୍ସି, ଯେହେତୁ ସେ କିଛି ନାଇଁ ଜାଣେ। ଆଉ କାଲି ତ ପୁରା ବହୁତ ଦିନ ଗରମ ହେଲା ପରେ କାଲି ଛମଛମାଛମ ବର୍ଷା ହେଇଛେ। ଆଉ ଆଜି ଟିକେ ମୌସମଟା ଥଣ୍ଡା ଥଣ୍ଡା ଲାଗୁଛେ, ବଟ୍ ଖରା ଯେନ୍ତା ହେସି ହେନ୍ତା ନ ଫେର୍ ଆଜି ବି ଷ୍ଟାର୍ଟ ହେଇଗଲାନ, ଟିକେ ଟିକେ ବାଦଲ କରୁଛି। ତ ଯିବାର୍ ଲାଗି ବାହାରିଥିଲୁ ନ, ହଜବେଣ୍ଡକୁ କଲ୍ ଆସିଲା, ତ ସେ ଗୋଟେ କାହାକେ ମିଟ୍ କରବାର୍ ଲାଗି ଯାଇଛନ୍, ଆସିଲା ପରେ ଯିମା ବୋଲଛନ୍। କେ ଜାଣେ ଆର୍ ଯିମି କି ନାଇଁ ଯେ। ଯଦି ଯିମି ତ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆର୍ ନାଇଁ ଗଲେ କାଁ କରମି। ତ ଏନ୍ତା ନ ଚାଲିଛେ। ତ ଚାଲୁନ୍, ଆଗକେ କାଣା କରୁଛନ୍ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ମନ୍ଦିର ଯିମି ତ ସେୟାର କରମି, ନହେଲେ ତ ହେନ୍ତା ସେ ଘରର ହିଁ ରୁଟିନ୍ ଦେଖାମି। ଚାଲ। ଆଉ ଏଇଟା ଗାଧି ବୁଡ଼ିକିରି ଆଇଲା ପରେ ମୁଇଁ ମୁଣ୍ଡ ବି ନାଇଁ ପୋଛିଥାଇ ତାଲି, ତ ମୁଣ୍ଡଟାକେ ଏଇଟା ପୋଛି ପୁଛା ନଉଛେଁ। ଆଉ ଏଇଟା ହଉଛେ ଆମର୍ ବେଡ଼ରୁମ୍ଟା। ତ ମୁଇଁ ବେଡ଼ରୁମ୍ଟା ନାଇଁ ଝଡ଼ାଝୁଡ଼ି କରିଥାଇ ତାଲି, ଯେହେତୁ ଆରିଆନକେ ବଟେଇ ସାରିଲା ପରେ ହିଁ ମୋତେ କିଚେନ୍ ସଫା କରବାର୍ ଥିଲା। ଆଉ କିଚେନ୍ ସଫା କରି ସାରିଲା ପରେ ଗାଧି ବୁଧି କରି, ତାମାନେ ଗାଧି ବୁଡ଼ିକିରି ହଜବେଣ୍ଡ ବାହାରବ ଜଲ୍ଦି ମନ୍ଦିର ପଲାମା ଆଜି ଲାଷ୍ଟଟା କହୁଥିଲ ବୋଇଲେ, ତ ମୁଇଁ ଜଲ୍ଦି ଗଧା ପଧା କଲି। କ୍ରିସ୍ ଶୁଇଛେ ତାଲି। ଆଉ ସରି, ଟିକେ ମୋତେ ଖାସ ହଉଛେ, ମୋର୍ ତଣ୍ଟି ବି ବସଲା ଏଖେନ୍, ଆପଣଙ୍କୁ ଶୁଭୁଥିବା ଆଉ ନଏଜ୍ ବି ଆସିପାରେ, କାହିଁକିନା ମୁଇଁ ଯେତେବେଳେ ଏଇଟା ଭଏସ୍ ଓଭର୍ କରୁଛେଁ, ବହୁତ ବର୍ଷା ହଉଛେ ଆମର ଇନେ। ତ ମୁଇଁ ଏଇଟା ପୋଛାପୋଛି କରିଦେଲି ମୁଣ୍ଡକେ, ଆଉ ବେଡ଼ସିଟ୍ ପତର ନୁହେଁ ଝଡ଼ାଝୁଡ଼ି କରେ ତାହେଲେ, ହେଥିଲାଗି ଆପଣଙ୍କୁ ଟିକେ ତାମାନେ ମେସି ଲାଗୁଥିବା ବେଡ଼୍ଟା, କିନ୍ତୁ ଇଗ୍ନୋର କରିବେ, କାହିଁକିନା ନୁହେଁ କିଛି ମୁଇଁ କରେ ନାଇଁ କିଛି କରିଥାଇ ତାଲି, ମନ୍ଦିର ଯିବାର ଥିଲା। ତ ମୁଣ୍ଡଟା ଏଇଟା ମୁଇଁ ବାନ୍ଧିଦେଲି ଝାଡ଼ି ଝୁଡ଼ାକିନା ବାଳଟା। ଆଉ ତାପରେ ଏଇଟା ମୁଇଁ ଏହେଦେ ଟିକା ପାଉଡ଼ର ଟିକେ ମାଖମି। ଆଉ ମୁଇଁ ମଖାମୁଖି କରବାର୍ ଲାଗି ଦେଖୁନ୍ ମୋର୍ ଡ୍ରେସିଂ ପେଣ୍ଟିଂ ବକ୍ସ ଇଟା। ତ ମୁଇଁ ହେନେ ପାଉଡ଼ର ଡବାଟା ନାଇଁ ଥାଇ, ସେ ଦେଖୁଥିବେ ସେ ଗଡ଼ରେଜ୍ ଉପରେ ଅଛେ, ହଜବେଣ୍ଡ କାହାଲେ ଲଗେଇଥିଲେ ଯେ ଗଡ଼ରେଜ୍ ଉପରେ ରଖିଦେଇଛନ୍। ତ ମତେ ନା ସେ ମୁଡ଼େ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶି, ଲାଇଟ୍ଟା ଏତେ ନାଇଁ ଦିଶେ ତ ବୋଇଲେ ମୁଇଁ ହେଥିର୍ଲାଗି ସେଠାନେ ନାଇଁ କୁଣ୍ଡେଇ କୁଣ୍ଡା ହୁଏ, ଇନେ ବସିକିନା ଆରାମସେ ବେଡ଼୍ରେ କୁଣ୍ଡେଇ କୁଣ୍ଡା ହେଇଦେସି ଆଉ ଝାଡ଼ି ଝୁଡ଼ା ଦେସି। ତ ଏନ୍ତା ନ ଚାଲିଛେ। ଆରୁ ଦେଖୁନ୍, ଏଇନା ମୁଇଁ ଟିକା ପାଉଡ଼ର ଟିକେ ମାଖମି, ମାଖି ମୁଖା କରି ବାହାରମି ଏହେଦେ, ଯେହେତୁ ମନ୍ଦିର ଯିବାର ଅଛେ। ଆଉ ମୁଇଁ ହେତେ କିନେ ମୁଇଁ ନା ଏତେ ସବୁ ନାଇଁ ମାଖେ, ହେତେ ବି ଆପଣମାନେ ଦେଖବାକେ ପାଇବେ, ଭାବୁଥିବେ ଯେ ଇଏ ବହୁତ କିଛି ଇଆଡ଼ୁ ସିଆଡ଼ୁ ମାଖୁଥିବା। ମୁଇଁ କିଛି ନାଇଁ, ମୁଇଁ ଓଲେର କ୍ରିମ୍ ୟୁଜ୍ କରସି। ସେଟା ମୁଇଁ ପୁରା ରେଗୁଲାର ବହୁତ ଇୟର୍ସ ହେଲାନ, ତାମାନେ ପାଖାପାଖି 5-6 ଇୟର୍ସ ହେଲାନ ସେଟା ୟୁଜ୍ କରୁଛେଁ। ଆଗରୁ ୟୁଜ୍ କରୁଥିଲି ମୁଇଁ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରିଥିଲି, କିନ୍ତୁ ଫେୟାର୍ ଆଣ୍ଡ ଲଭଲିଟା ମୋର୍ ଫେସ୍କେ ପୁରା ବହୁତ ଡ୍ରାଏ କଲା ଯେତେବେଳେ, ମାନେ ଡ୍ରାଏ ଡ୍ରାଏ ଦେଖେନ୍ ଲାଗ୍ଲା ଯେତେବେଳେ, ତାପରେ ଭିକୋ ୟୁଜ୍ କଲି। ଭିକୋ ୟୁଜ୍ କରୁଥିଲି ଆଉ ତାପରେ ହେନ୍ତି ଆଡ଼ଭର୍ଟାଇଜ୍ ଦେଖିଲି ଦିନେ ଟିଭିରେ, ତ ମୋତେ ଇଚ୍ଛା ଲାଗ୍ଲା କେନ୍ତା ଯେ ୟୁଜ୍ କରବାର୍ ଲାଗି ଗୋଟେ ଭଲ୍ ବ୍ରାଣ୍ଡର ଜିନିଷଟେ। ଭିକୋ ବି ଭଲ୍ ପଡ଼୍ସି, କିନ୍ତୁ ସେଟା ଆୟୁର୍ବେଦିକରଟା, କିନ୍ତୁ ଏଇଟା ଇଚ୍ଛା ହେଲା। ଏଇଟା 5 ଇୟର୍ସ ହେଲାନ, 5-6 ଇୟର୍ସ ହେଲାନ ଲଗଉଛେଁ ଯେ ଲଗଉଛେନ। ଆଉ ମୋତେ ଭଲ୍ ଲାଗ୍ସି ବି, ପୁରା ବହୁତ ହି ମେଲ୍ଟ ହେଇଯାଏସି ବହୁତ ଜଲ୍ଦି। ତାମାନେ ଯେନ୍ ସେ କ୍ରିମ୍ଟା ଏତେ ହାଲକା ଯେ କିନି ଆଉ ଏତେ ସିଲ୍କି ଯେ ଆନିକିନା ଲଗାବନ ପୁରା ମେଲ୍ଟ ହେଇଯାଏସି ମୁହଁରେ। ତ ହେଟା ମୁଇଁ କ୍ରିମ୍ ଟିକେ ଲଗେଇଦେଲି। ବେଶୀ ମାତ୍ରାରେ ବି କ୍ୱାଣ୍ଟିଟି ନାଇଁ ନିଏ, ଜଷ୍ଟ ଟିକେ ନାକେ ନେଇକିନା ଲଗେଇଦେସି, କାହିଁକିନା ଟିକେ ଏଇଟା ସେ ସିରମ୍ ଟାଇପ୍ରଟା ତାମାନେ ବାହାରସି, ଟିକେ ଅଏଲି ଟାଇପ୍ର, ତା ବୋଲେ ହାଲକା ସା ନେଇକିନା ଟିକେ ଲଗେଇଦେଲି। ଆର୍ ମୋର୍ ମୁହଁଟା ଟିକେ ହେନ୍ତି ଡ୍ରାଏ ସ୍କିନ୍, ତ ମୋତେ ତାମାନେ ଟିକେ ହାଲକାଟା ଦରକାର। ସେଟା ଲଗେଇ ଦେଇ ସାରିଲା ପରେ ଦେଖୁନ୍, ନର୍ମାଲ୍ ପାଉଡ଼ର, ପଣ୍ଡସ୍ ପାଉଡ଼ର, ପଣ୍ଡସର ଯେନ୍ଟା ହଉ, ଚନ୍ଦନର ହଉ କି ତାମାନେ ସେ ଅରେଞ୍ଜ କଲର୍ ଗୋଟେ କାଏଁଟା ଯେ ହେଟା ମୁଇଁ ଭୁଲି ଯାଉଛେଁ ହେଥିରିଟା, କିମ୍ବା ସେ ଡ୍ରିମ୍ ଫ୍ଲାୱାରର ହଉ, ଯେନ୍ଥିରେ ବି ହଉ, ପଣ୍ଡସର ପାଉଡ଼ର ଟିକେ ତାମାନେ ମାଖଲେ ହେଲା। ମୁଇଁ କିନି ଫେସ୍ ପାଉଡ଼ର, ଫାଉଣ୍ଡେସନ୍ ଇସବୁ ୟୁଜ୍ ନାଇଁ କରେ କେବେ ବି, ବାହାରକେ ଗଲେ ବି ନାଇଁ ୟୁଜ୍ କରେ, କାହିଁକିନା ମୋତେ ଲାଗ୍ସି ଯେ ଫାଉଣ୍ଡେସନ୍ଟା ଯଦି ଭଲ୍ ଭାବେ ନାଇଁ ଲଗାଲ ବୋଲେ କିନି ସେଟା ଛାପା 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 ଦେଖେନେସି। ହଁ, ଓକେଜନାଲି ମ୍ୟାରେଜ୍ ପତର୍ ମାନଙ୍କୁ କିମ୍ବା କୌଣସି ପାର୍ଟି ଫଙ୍କସନ୍ ମାନଙ୍କୁ ଗଲେ ଲଗାସି, ନାଇଁ ଲଗାଏ ବୋଲି ନାଇଁ, କିନ୍ତୁ ସବୁବେଳେ ନାଇଁ ଲଗାଏ ମୁଇଁ।
ଇ ମାର୍କେଟ ଫାର୍କେଟ ଯିବା ଥିଲେ ନାଇଁ ଲଗାଏ। ତ ହେନ୍ତି କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର ଟିକେ ଲଗେଇଦେଲି। ଆଉ ଆରାମସେ କୁଲର୍ ତଲେ ବସିକିନା ଲଗାବ ବୋଲେ ଝାଳ ଝୁଳା ବି ନାଇଁ ଦଉଥିବା, ମସ୍ତ ଥାଏ। ଆଉ ଏନେ ମୁଇଁ ଗୋଟେ କାଣା ଯେ ଢୁଣେଇ ହଉଥିଲି, କଜଲ ବୋଧେ ଢୁଣେଇ ହଉଥିଲି ଭଳିଆ ଲାଗୁଛେ, କାହିଁକିନା ପୁରା କାଲି ନା ଏଇଟା ଆରିଆନ କାଁ କରିଛି କି ବକ୍ସଟାକେ ଆନିକିରି ଖେଲିଛେ ଆର୍ ଇନୁ ବହୁତ ଜିନିଷ ଇଆଡ଼େ ସାଡ଼େ କରିଦେଇଛେ। ତ ଏଇନେ ମୁଇଁ ଏଇଟା ଖାଲି ହାଇ ଆଉଛେ ଫ୍ରେଣ୍ଡ, କାହିଁନା ପୁରା ରାତି ଯାକ କ୍ରିସ୍ କାଲି ନାଇଁ ଶୁଇ, ଖାଲି କାନ୍ଦଲା କାନ୍ଦଲା। ତାର୍ କାଣା ଚିଉଁଥିଲା ଇଏ କାଣା ଯେ କହି ନାଇଁ ପାରୁଥାଏ ବୋଲଛ, ସେ କହି ନାଇଁ ପାରବାର୍ କେ ଆର୍ ମୁଇଁ ବହୁତ ପୁରା ପରିଶାନ ହେଇଗଲି। ଏତେ କାନ୍ଦଲା ସେ ଯେ ରାତି ଯାକ ପୁରା ଶୁଇ ନାଇଁ ପାରି। ତ ଏଇଟା ଯେତେବେଳେ ଭଏସ୍ ଓଭର୍ କରୁଛେଁ, ଖାଲି ହଉଛେ। ଆଉ ଦେଖୁନ୍, କାଜଲ ଟିକେ ଲଗେଇ ଦଉଛେଁ। ଆଉ କଜଲ ତ ଜାଣିଛନ୍, ମତେ କଜଲ ଆଉ ଲିପଷ୍ଟିକ୍ ନାଇଁ ହେଲେ ମୁଇଁ ନାଇଁ ଚଲେ, ସତ୍ କଲେ, କାରଣ ମୋତେ ମୋର୍ ଫେଭରେଟ୍ ସେଟା ଆଇଟମ୍ ଦୁଇଟା, ତାମାନେ ଆମର୍ ଇ ମେକଅପ୍ ସାମାନରେ ମୋର୍ ବହୁତ ହିଁ ଫେଭରେଟ୍। ତ କଜଲ ଆଉ ଆଇସ୍କ୍ରିମ୍, ସରି, ଆଇସ୍କ୍ରିମ୍, ଲିପଷ୍ଟିକ୍, ପାଗଲ ହେଇଗଲି ନ ମୁଇଁ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲେ ଆଇସ୍କ୍ରିମ୍ଟେ ଖାଇଲେ ଯାଇକିରି ରେ ବୁଆ, କାଣା କାଣା ଆଜି କହିଦଉଛେଁ। ତାପରେ ଦେଖୁନ୍, ବିନ୍ଦିଟେ ଲଗେଇଦେଲି ଆଉ ଏହେଦେ ଲଗାମା ଲିପଷ୍ଟିକ୍। ସିନ୍ଦୁର ତ ମୁଖ୍ୟ ଜିନିଷ ନାଇଁ କାଁ, ସିନ୍ଦୁର ବି ଟିକେ ମାଖବାର୍ କଥା। ଆଉ ମୁଇଁ ଟିକେ ଏତେ ସିନ୍ଦୁର ସବୁବେଳେ ନାଇଁ ମାଖେ, କାହିଁକିନା ଆମର୍ କ୍ରିସ୍କେ ଉଠାଲା ବସାଲା ବେଳକେ ସେ ତାର୍ ମୁହଁ ଗାଲ ଲଗେଇଦେସି, ହାତ ଏନ୍ତା କରିଦେସି ବୋଲେ ତାର୍ ଦେହ ଯାକ ରେଡ଼୍ ହେଇଯାଏସି ବୋଲେ ମୁଇଁ ପ୍ରାୟ ଟାଇମ୍ ହେଥିର୍ଲାଗି କିନ୍ତୁ ନାଇଁ ମାଖଲେ ଭଲ୍ ନାଇଁ ବସନ୍। ହାଲକା ସା ଲଗାସି ଏନ୍ତା ଇ ଉପରେ କିନି ହାଲକା ସା ଟିକେ ଲଗାସି, କିନ୍ତୁ ସିନ୍ଦୁର ନାଇଁ ଲଗାଲେ ଭଲ୍ ନାଇଁ ବସନ୍। କିନ୍ତୁ କାଁ କରବେ, ଏତେ ତାମାନେ କିନି କିଛିଟା ଜିନିଷ ତାମାନେ କିନି ଯେନ୍ଟାକି କହି ନାଇଁ ହୁଏ ସୋସିଆଲ୍ ମିଡ଼ିଆରେ। ତାମାନେ ଲୋକ ଭାବସନ୍ ଯେ ଇଏ ଦିଖାବା କରୁଛେ, କିନ୍ତୁ ମୋର୍ ଲାଇଫ୍ଟା ଏତେ ଷ୍ଟ୍ରଗଲିଂ ଆଉ ଏତେ ତାମାନେ କିନି ବିଜି ଲାଇଫ୍ ଯେ କିନି ଫ୍ରେଣ୍ଡ, ମୁଇଁ ସେଟାକେ ଆପଣମାନଙ୍କୁ ସେୟାର ନାଇଁ କରିପାରେ। ଏଇ ଯେନ୍ 10-9 ମିନିଟ୍ର ଭିଡ଼ିଓ ବନାବାରଟା ବି ମୋର୍ ଲାଗି କେତେ ମୁସ୍କିଲ୍ ଯେ ମୁଇଁ ହିଁ ଜାଣିଛେଁ। ଯିଏ ମୋତେ ଅତି ପାଖରୁ ଦେଖିଛେ କିମ୍ବା ମୋର୍ ଘରକେ ଆସିକିରି ମୋର୍ ପରିସ୍ଥିତିକେ ଲକ୍ଷ୍ୟ କରିଛେ, ସେ ହିଁ ଜାଣିପାରବା ଯେ କେନ୍ତା କରି ଚୁମକି ଏତ୍କି ସବୁ କାମ ଭିତରେ ଭିଡ଼ିଓ ଲାଗି ଟାଇମ୍ ବାହାର କରିପାରୁଛେ ଏତ୍କି ଘାଣ୍ଟି ହେଲା ଭିତରେ ବୋଲି ଭାବୁଥିବେ। ନହେଲେ ତ ମୋର୍ ଲାଇଫ୍ଟା ତାମାନେ କିନି ଗୋଟେ ବେଳେବେଳେ ଲାଗ୍ସି ଯେ ମୁଇଁ କାଣା, ମୁଇଁ ମେସିନ୍ ନୁହେଁ ତ, ମୁଇଁ ମେସିନ୍ ଭଳିଆ ଖାଲି ଖଟୁଛେଁ, ମୁଇଁ ମେସିନ୍ ନୁହେଁ ତ, ଏନ୍ତା ଟାଇପ୍ର ବି ବେଳେବେଳେ ଭାବସିଁ। ତ କିଛି ନାଇଁ, ଯେନ୍ଟା ଜୀବନରେ ମାଗି ଆଣିଛୁ ସେଟା ହିଁ ତ କରବାକେ ପଡ଼ବା। ଆଉ ଦେଖୁନ୍, ଏନେ ମୁଇଁ ଲିପଷ୍ଟିକ୍ ଟିକେ ଲଗେଇଦେଲି। ଲିପଷ୍ଟିକ୍ ଆକ୍ଚୁଆଲି ଆଘ ମୁଇଁ ଦେବାର୍ କଥା ଲିପ୍ ବାମ୍, ତାପରେ ଲିପଷ୍ଟିକ୍ ଲଗାବାର କଥା, କିନ୍ତୁ ଭୁଲି ଯାଇଥିଲି ବୋଲେ ଲିପଷ୍ଟିକ୍ ଉପରେ ଲିପ୍ ବାମ୍ ଟିକେ ଦେଇଦେଲି। ତ ରେଡ଼ି ହେଇଗଲା ଆମର୍ ସଜାବୁଜା। ଆଉ ଏନ୍ତା ତ ମୁଇଁ ସଜେଇ ହେସି ଇଟାନ। ଆଉ କେବେ ଦିନେ ଯଦି ହେବା ବୋଇଲେ ମୁଇଁ ମେକଅପ୍ର ଗୋଟେ ଭିଡ଼ିଓ ବନାମି ବୋଲି ଭାବିଛେଁ, କିନ୍ତୁ ସେଥିର୍ଲାଗି କାଣା ହେସି ନା, ଟାଇମ୍ ଦରକାର, ସଫିସିଏଣ୍ଟ ଟାଇମ୍ ଦରକାର, କେହି ହଇରାଣ ନାଇଁ କରୁଥିବା ଦରକାର, ମେକଅପ୍ର ପ୍ରଡ଼କ୍ଟ ବି ସବୁ ଥିବାର ଦରକାର। କିନ୍ତୁ ମୋର୍ନେ ମେକଅପ୍ ପ୍ରଡ଼କ୍ଟ ନାଇଁନ। ଆଉ ଦେଖୁନ୍, ଏଇଟା ପୁରା ମୋର୍ ସ୍କିନ୍, କହୁଥିଲି ନା ଆପଣମାନଙ୍କୁ, ଟିକେ ଡ୍ରାଏ ସ୍କିନ୍, ତ ମୋତେ ସବୁ ପ୍ରାୟ ଟାଇମ୍ ଟିକେ ନା କି ହେଲେ ତାମାନେ ଲଗାବାକେ ପଡ଼୍ସି ଦିନକୁ ଥରେ ବଡ଼ି ଲୋସନ୍, ଯେକୌଣସି ବ୍ରାଣ୍ଡର ହଉ। ମୁଇଁ ଏଇ ବ୍ରାଣ୍ଡ କି ସେ ବ୍ରାଣ୍ଡ ବୋଲିକି ହେନ୍ତା କିଛି ମାନେ ନାଇଁନ। ଆଉ ଟିକେ ଯାକେ ହାଲକା ସା ଲଗେଇସି, ନହେଲେ ତ ପୁରା ମୋର୍ ସ୍କିନ୍ ଯେତେବେଳେ ମୁଇଁ ଗାଧେଇକିରି ଆଇସି, ସୋପ୍ ୟୁଜ୍ କରିଥିସି କିନି, ପୁରା ଏଭରି ଡ୍ରାଏ ହେଇକିନା ଥିସି ଆର୍ ପଡ଼ ପଡ଼ଉଥିସି ଦିହ ମୁହଁ। ସେଟା ପରେ ଖରା ଦିନେ ବି ମୋର୍ ହେନ୍ତା ହେସି, କାହିଁକିନା ମୋର୍ ବହୁତ ଡ୍ରାଏ ସ୍କିନ୍ଟା। ତ ରେଡ଼ି ହେଇଗଲା ମୋର୍ ମେକଅପ୍ ଫେକଅପ୍, ରଖିଦେମା ମେକଅପ୍ ବକ୍ସଟା। ଆଉ ତାପରେ ଯିମା ଶାଢ଼ୀ ସୁଢ଼ା ପିନ୍ଧବାର୍ ଲାଗି, ବାହାରବାର୍ ଲାଗି। କାଣା କହିବେ ଯେ ହଜବେଣ୍ଡ, ଯିମା ତ ବୋଲୁଥିଲେ, ଆଇବେ କି କେନ୍ତା କରବେ ଯେ।
ତ ମୋର୍ ଟିକେ ପାଉଡ଼ର ମଖା ସଇଲାନ। ହଜବେଣ୍ଡ ଆସିଲେ ଯଦି ଯିମା ବୋଲବେ ବେଲେ ତ ଖାଲି ଶାଢ଼ୀ ଚେଞ୍ଜ କରମି ଆଉ ଯିମି। ଆଉ ହେୟାର୍ ଟିକେ ଖାଲି ସେ କ୍ଲଚର୍ଟେ ଦେଇଦେମି, କାହିଁକିନା ମୁଣ୍ଡ ସଫା କରିଛେଁ ତ ଶୁଖବା। ତ ସମସ୍ତେ କହୁଛନ୍ ଯେ ମୋର୍ ଭିଡ଼ିଓ କ୍ୱାଲିଟି ଭଲ୍ ନାଇଁ ଆଏବାର୍ କେ ଫ୍ରଣ୍ଟ କ୍ୟାମେରା। ହଁ, ଆକ୍ଚୁଆଲି ଯେନ୍ ମୁଇଁ ଛାତ ଉପରୁ ପଡ଼ି ଯାଇଥିଲି ଆଉ ଯେନ୍ ମୋବାଇଲ୍ ପଡ଼ି ଯାଇଥିଲା, ତ ସେଦିନୁ ମୋର୍ ଫ୍ରଣ୍ଟ କ୍ୟାମେରାଟା ଖରାପ ହେଇଯାଇଛେ, ବିଲକୁଲ କ୍ଲିଅର୍ ନାଇଁ ଆଏବାର୍। କିନ୍ତୁ ଏହେଦେ ମୋବାଇଲ୍ କିଣବାର୍ ବି ତାମାନେ
ଯେନ୍ଟାକି ଯଦି ଚେଞ୍ଜ କଲେ, ପାର୍ଟ ଲଗାଲେ ବହୁତ ଟଙ୍କା ପଡ଼ୁଛେ, ତ ନୂଆ ମୋବାଇଲ୍ କିଣମା ହଜବେଣ୍ଡ ବୋଲଛନ୍, ଟିକେ ଅପେକ୍ଷା କର ବୋଲଛନ୍। ମାସେ ଦେଢ଼ ମାସ ଲାଗିଯିବା, ପଇସା ପତ୍ର ଟିକେ ଖଞ୍ଜା ରୁଜା ହଉଛେ। ତ ଚାଲୁନ୍, ମୁଇଁ ବାହାରିକିନା ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛି। ଟାଇମ୍ ଦେଖୁନ୍ ଫ୍ରେଣ୍ଡ, କେତେ ହେଲାନ, ଆଉ ମୋର୍ ହଜବେଣ୍ଡର ଯେ ଦେଖା ନାହିଁ। ମୋତେ କହିଲେ ରେଡ଼ି ହେଇକିନା ଥ, ମୁଇଁ ଆସୁଛେଁ ବୋଇଲେ। ମୁଇଁ ରେଡ଼ି ହେଇକିନା ଦେଖୁନ୍ ଅଛେଁ, ଆଉ ସେ ନାଇଁ ଆସିଲେ। ସବୁବେଳେ ଏନ୍ତା କରସନ୍, ସବୁବେଳେ। ସମସ୍ତଙ୍କର କାମ ଥିସି, କାମ ତ ସମସ୍ତଙ୍କର ଅଛି, ସମସ୍ତେ ଜଞ୍ଜାଳିଆ ଲୋକ, ସମସ୍ତଙ୍କର କାମ ଥିସି, କିନ୍ତୁ ସେ ଭିତରେ ବି ନିଜର ଫ୍ୟାମିଲି ଲାଗି ଟାଇମ୍ ବାହାର କରାବାର ଜରୁରୀ ଏ। ହେନ୍ତି ତ ଆପଣମାନେ ଜାଣିଛନ୍, ମୁଇଁ କାହିଁ ବି ନାଇଁ ଯାଏ କ୍ରିସ୍ ଲାଗି, କିନ୍ତୁ ଯେହେତୁ ସୋମବାର କରସିଁ ତ ଆଇ ଶେଷ ପାଳିଟା ଟିକେ ଜିମି ବୋଲିଥିଲି। ହେଲେ ଛାଡ଼ୁ,
ମନ ଦୁଃଖ କରିକି କିଛି ନାଇଁନ, ବୋଧହୁଏ କାମରେ ଫସିକିନା କେନେ ଥିବେ, ହେଥିଲାଗି ନାଇଁ ଆଇଲେ। କିନ୍ତୁ ଭଲ୍ ନାଇଁ ଲାଗେ, ତାମାନେ ଗୋଟେ କେନ୍ ଆଡ଼େ ଯିମି ବୋଲି ରେଡ଼ି ହେଇଥିବ ଆଉ ନାଇଁ ବାହାରି ପାରବ କିଛି ନାଇଁ ତ ବୋଇଲେ ସେ ଟାଇମ୍ରେ ଗୋଟେ ବହୁତ ଖରାପ ଫିଲ୍ ହେସି, ବହୁତଟେ ବହୁତ ଖରାପ ଲାଗ୍ସି। ଆଉ ଏ ପ୍ରାୟ ଟାଇମ୍ ଏନ୍ତା ହିଁ କରସନ୍। ମୁଇଁ ହେଥିର୍ଲାଗି କାହିଁ ଯାଏନି। ଆପଣ ତ ଦେଖୁଥିବେ, ମୁଇଁ କେନ୍ ମାର୍କେଟ ନାଇଁ ଯାଏ, କିଛି ନାଇଁ ଯାଏ। ଯଦି ଇନକେ ଟିକେ ଗୁପଚୁପ୍ ଖାଇଗଲେ ଆରିଆନକେ ଧରିକିନା ଚାଲି ଚାଲି ଯାଏସି, ନାହେଲେ ତ ମୁଇଁ ଯାଏନି। ଆଜି ପୁରା ମନ ବହୁତ ଉଦାସ ଲାଗୁଛେ, ଭଲ୍ ନାଇଁ ଲାଗ୍ବା, ଏକଲା ଏକଲା ଫିଲ୍ ହଉଛେ। କାଇଁ ଯେ ସେ ବି ବୁଝବାର୍ କଥା ନା ଯେ ନାଇଁ ଛୁଆର୍ ଲାଗି ବୋଲି ସେ କାହିଁ ନାଇଁ ଯିବାର୍ କେ ଘରେ ନ ଅଛି। ସବୁବେଳେ ଖାଲି ସେ ଛୁଆମାନଙ୍କର ଦାୟିତ୍ୱ, ମୋର୍ ଦାୟିତ୍ୱ ନଉଛେ ଆଉ ଘରେ ନ ଅଛି। ତ ଯିବାର୍ ଲାଗି ସେ ଆଜି ଯଦି କହିଛେ ବେଲେ ତ ସେଟା ବି ମୁଇଁ ଯଦି ସେ ମନ୍ଦିରକେ ଯିମି ତ ସେ ଇ ଫ୍ୟାମିଲି ଲାଗି ହିଁ ଯିମି, ଛୁଆମାନଙ୍କର ଲାଗି ହିଁ ଯିମି, ସେ ହଜବେଣ୍ଡ ଲାଗି ହିଁ ଯିମି। ଫିର୍ ବି ସେଟା ଯଦି ନାଇଁ ହେଲେ କି ନାଇଁ ପୁରା ବହୁତ ଖରାପ ଲାଗ୍ସି। କିନ୍ତୁ କିଛି କଥା ନାଇଁ, ଆପଣମାନେ ମୋର୍ ନିଜର ଲୋକ ବୋଲିକିନା ମୋର୍ ଦୁଃଖ ସେୟାର କରିଦେଲେ ମୋତେ ହାଲକା ଲାଗ୍ସି ବୋଲି କହିଦେଲି। ଭାବୁଥିବେ ଯେ ତାର୍ ହଜବେଣ୍ଡକେ ଏନ୍ତା କହୁଛେ ବୋଲିକିନା, କିନ୍ତୁ ଭଲ୍ ନାଇଁ ଲାଗେ, ଆକ୍ଚୁଆଲିରେ ଭଲ୍ ନାଇଁ ଲାଗେ। ଗୋଟେ ଗୋଟେ ମୋମେଣ୍ଟ ଥିସି ଭଲ୍ ନାଇଁ ଲାଗେ। କିନ୍ତୁ କିଛି କଥା ନାଇଁ, କାମରେ ଫସିଥିବେ କି କାଣା ହେଇଥିବା, ଯେହେତୁ ବାହାରି ଯାଇଥିଲି ନ ତ ବହୁତ ଉଦାସ ଲାଗୁଛେ। ଆଉ ଆପଣ ଜାଣିଛନ୍ ତ, ଆପଣଙ୍କର ଚୁଲବୁଲି ଚୁମକି ଆପଣଙ୍କ ସାଙ୍ଗେ କିଛି ସେୟାର ନାଇଁ କଲେ ରହି ବି ନି ପାରେ, ତ ହେଥିର୍ଲାଗି ସେୟାର କରିଦେଲି। କିନ୍ତୁ ବହୁତ ଉଦାସ ଲାଗଲା ଆକ୍ଚୁଆଲି। ଦେଖିବେ କେନ୍ ଆଡ଼େ ଯଦି ଯିବାର୍ ଲାଗି ବାହାରିଥିବେ ଆଉ ନାଇଁ ଯାଇପାରିଲେ ବେଲେ ବହୁତ ଖରାପ ଲାଗ୍ସି ନାଇଁ, ବହୁତ ଖରାପ ଲାଗ୍ସି ଆକ୍ଚୁଆଲିରେ। ତ ଛାଡ଼ୁନ୍, କାଏଁ କର୍ମା, ନାଇଁ ତ ଗଲା। ତ ଚାଲ, ମୁଇଁ ଚେଞ୍ଜ କରିଦେସି ଆଉ ରୋଷେଇ କର୍ମି। ହେନ୍ତି ତ 10 ବଜଲାନ, ଆଉ ରୋଷେଇ ରୁଷା କଲେ ଯେ ଆରିଆନ ଫେର୍ ଆଇବା ସ୍କୁଲରୁ, କ୍ରିସ୍କେ ବି ଟିକେ ଖୁଆଲେ ଯାଇକିନା। ସେ ଶୁଇଥିଲା ତାଲି ଉଠଲାନ ହେଦେ, କେଁ କାଁ ତାର୍ ଚାଲିଲାନ। ତାକେ ନାସ୍ତା ଖୁଆମି, ଲେଟ୍ରିନ୍ ନେମି, ତାହାକେ ବ୍ରସ୍ କରାମି, ତାର୍ ତ ଜାଣିଛନ୍ ସବୁ ଦାୟିତ୍ୱ ନିଜେ କଲେ। ତ ଯାଉଛେ ମୁଇଁ ଚେଞ୍ଜ କରିନେମି। ଆଉ ଭିଡ଼ିଓଟାକେ ଆଉ ଆଗକେ ନାଇଁ ବଢ଼େନ, ମନଟା ବି ଭଲ୍ ନାଇଁ ଲାଗ୍ବାର୍, ତ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ଛୋଟିଆ ମୋଟିଆ ଭିଡ଼ିଓଟେ ସେୟାର କରମି, ଯଦି ଭଲ୍ ଲାଗ୍ବା ବେଲେ please do like, share, comment and subscribe to our YouTube channel Super Mom Chumki. ଭଲ ପାଇବାର ଦେବେ, ତାର ପ୍ରତିବଦଳରେ ମୁଇଁ ଢେର ସାରା ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି ଚେଷ୍ଟା କରମି। ରଖୁଛେଁ, ବାଏ ବାଏ।